ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କୁ। ମୋ ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆଜି ଆମେ ଚର୍ଚ୍ଚା କରିବା ଆମର ଯେଉଁ ଫାର୍ମାବିଜ୍ ଅଛି, ସେଇ ତା ବିଷୟରେ ଚର୍ଚ୍ଚା କରିବା। ତ ଫାର୍ମାବିଜ୍ ETF ଯେଉଁ ଅଛି ଆମର, ଆପଣ ଏଇଟା ଦେଖନ୍ତୁ, ତା ସିମ୍ବଲ ଫାର୍ମାବିଜ୍। ଯଦି ଆପଣଙ୍କର ଡିମେଟ୍ ଆକାଉଣ୍ଟରେ ଫାର୍ମାବିଜ୍ ମାରିବେ ସିମ୍ବଲ ଯେଉଁଟା, ତାହେଲେ ଆପଣଙ୍କର ଆସିଯିବ 23 ଟଙ୍କା 70 ପଇସା। ତ ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରେ ଏଞ୍ଜେଲ୍ ୱାନ୍ ଜେରୋଧାର ଅଛି, ଆପଣ ସେଇଠୁ ଖୋଲି ପାରିବେ। ତ ମୋ କହିବା କଥା, କୌଣସି ପେଡ୍ ପ୍ରମୋସନ୍ ନାହିଁ, ଆପଣ ଜେରୋଧାରେ କରନ୍ତୁ। କ'ଣ ପାଇଁ? ଜେରୋଧାରେ ବାଇ ସେଲ୍ କୌଣସି ପଇସା ଲାଗେନି ଆଉ STT charge ମଧ୍ୟ କମ୍। ତ ଠିକ୍ ଅଛି, ଆପଣ ନିଜେ ଆପଣଙ୍କ କଷ୍ଟମର କେୟାର ସହିତ କଥା ହେଇକି ଆପଣ ନିଜେ ବୁଝିଦେବେ। ତ ଠିକ୍ ଅଛି, ୱାନ୍ ଡେରେ ଆପଣ ଦେଖନ୍ତୁ, 0.29 ଆପଣଙ୍କର ଡାଉନ୍ ଯାଇଛି। ତାପରେ ଆପଣଙ୍କର 5 ଡେ ଦେଖନ୍ତୁ, ଡାଉନ୍ରେ ଅଛି। 6 ମନ୍ଥରେ ଆପଣଙ୍କୁ ରିଟର୍ନ ଦେଇଛି ସିଏ। 6 ମନ୍ଥରେ ଆପଣଙ୍କର 14%ର ରିଟର୍ନ ଦେଇଛି। ତାପରେ ୱାନ୍ ଇୟର୍ରେ ଆମେ ଦେଖିଦେବା, ୱାନ୍ ଇୟର୍ରେ 35%ର ଆପଣଙ୍କ ରିଟର୍ନ ଦେଇଛି। ତ କିଛି ଖରାପ ନାହିଁ। ତାପରେ ଆମେ ୟାର ଦେଖିଦେବା, ଇଣ୍ଡେକ୍ସକୁ ଦେଖିଦେବା, ଇଣ୍ଡେକ୍ସରେ କ'ଣ ହେଇଛି କ'ଣ ନାହିଁ। ନିଫ୍ଟି ଫାର୍ମା ଇଣ୍ଡେକ୍ସ ଆଉ ଆପଣଙ୍କର ନିଫ୍ଟି ETF। ଏଇଟା ଦେଖନ୍ତୁ, ନିଫ୍ଟି ଫାର୍ମା, ନିଫ୍ଟି ETF। ETF ଆପଣଙ୍କର କମ୍ ଖସିଛି ଆଉ ଯେଉଁଟା ଇଣ୍ଡାଇସେସ୍ ଅଛି, ସେ ଆପଣଙ୍କର ବେଶୀ ଖସିଛି। ତ ଆମେ ୟାକୁ ମଧ୍ୟ ଲଗେଇଦେବା 6 ମାସରେ। 6 ମାସରେ ଲଗେଇଲା ପରେ ଆମେ ଦେଖିବା କେତେ ରିଟର୍ନ ଦେଇଛି। ଦେଖନ୍ତୁ, ନିଫ୍ଟି ଫାର୍ମା ଯେଉଁ ଇଣ୍ଡାଇସେସ୍ ଅଛି, ଆପଣଙ୍କର 13% ଦେଇଛି, କିନ୍ତୁ ନିଫ୍ଟି ETF ଆପଣଙ୍କୁ 14% ଦେଇଛି। ତାପରେ ୱାନ୍ ଇୟର ଚାର୍ଟ ଲଗେଇଦେବା। ୱାନ୍ ଇୟର ଚାର୍ଟ ଲଗେଇଦେବା। ୱାନ୍ ଇୟର ଚାର୍ଟରେ ଆପଣ ଦେଖନ୍ତୁ, 34% ଦେଇଛି ନିଫ୍ଟି ଫାର୍ମା ଆପଣଙ୍କର ଇଣ୍ଡାଇସେସ୍, ଆଉ ETF ଦେଇଛି 35.66% ETF ଆପଣଙ୍କୁ ରିଟର୍ନ ଦେଇଛି। ତ ମୋ କହିବା କଥା, ବର୍ତ୍ତମାନ ମୋଟାମୋଟି ଠିକ୍ ଚାଲିଛି। ତ ବର୍ତ୍ତମାନ ସିନାରିଓ କ'ଣ ଅଛି, କ'ଣ ହେଇଛି, କ'ଣ ନାହିଁ, ସେ ଜିନିଷ ଦେଖିବା, ଯେଉଁଟାକି NSE ସାଇଟ୍ରୁ ବାହାର କରିକି ସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଯେଉଁ ଜିନିଷ ବି ମୁଁ ଦେଖାଉଛି ଆପଣଙ୍କୁ, କୌଣସି ମୁଁ ଏଡ଼ିଟିଂ କରିକି ଦେଖାଉନି। ଆପଣ ଦେଖନ୍ତୁ, ଗୁଗୁଲ ବାବା ଯେଉଁ ଅଛନ୍ତି ଆମର, ସିଏ ନିଜେ ଖୋଜିକି ଦେଉଛନ୍ତି, ନହେଲେ ମୋର NSE ସାଇଟ୍ରୁ ମୁଁ ବାହାର କରିକି ଦେଖାଉଛି। ତ ଠିକ୍ ଅଛି, ଆସନ୍ତୁ ଫ୍ୟାକ୍ଟସିଟ୍କୁ ଯିବା ଟିକେ। ଫ୍ୟାକ୍ଟସିଟ୍ରେ ଦେଖିଦେବା କ'ଣ ଅଛି କ'ଣ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଫ୍ୟାକ୍ଟସିଟ୍କୁ ଆସିଗଲେ। ଫ୍ୟାକ୍ଟସିଟ୍ରେ ଆମର fact sheet Nifty 200 momentum, fact sheet 200 momentum, November 24, December 24। ତ ଏଇଠି ହେଲ୍ଥ କେୟାରର କ'ଣ ପୋଜିସନ୍ ଥିଲା, କ'ଣ ସେଇଟା ଦେଖିବା। ଆପଣ ଦେଖନ୍ତୁ, ଏଇଠି ହେଲ୍ଥ କେୟାରର 3.58 ଥିଲା, ଏଇଠି 3.58 ଥିଲା। ଏଇଠି ହେଲ୍ଥ କେୟାର କେତେ ବଢ଼େଇଛି ଆପଣ ଏଇଠି ଦେଖନ୍ତୁ। ହେଲ୍ଥ କେୟାର ବଢ଼େଇଛି ଆପଣଙ୍କ 13.64। ଆପଣ 13.64 ବଢ଼େଇଛି। ଆପଣ ଏଇଠି ଦେଖିଦିଅନ୍ତୁ, ନଭେମ୍ବରରେ ଆପଣଙ୍କର ଥିଲା ଏଇଠି, ନଭେମ୍ବର ଥିଲା ହେଲ୍ଥ କେୟାରର 3.58। ତାପରେ ଆପଣଙ୍କର ଆସିଯାଆନ୍ତୁ ଏଇଠି ହେଲ୍ଥ କେୟାର, ଆପଣ ଦେଖନ୍ତୁ, ଜୁମ୍ କରି ଦେଖେଇ ଦେଉଛି। ହେଲ୍ଥ କେୟାରରେ ଆପଣଙ୍କର 13.68। ଏଇଟା କେଉଁ ଫ୍ୟାକ୍ଟସିଟ୍ରେ କହୁଛି ମୁଁ? ଫ୍ୟାକ୍ଟସିଟ୍ ନିଫ୍ଟି 200 ମୋମେଣ୍ଟମ୍। ଠିକ୍ ଅଛି, ଇଏ ଗୋଟେ ଗଲା। ଏଇଟା ନଭେମ୍ବର, ଡିସେମ୍ବର ଦୁଇଟାକୁ ଆମେ ଚର୍ଚ୍ଚା କରିବା ଯେ ହେଲ୍ଥ କେୟାର କ'ଣ ପାଇଁ ବଢ଼େଇଛି ସେ, ସେଇ ଜିନିଷ ଦେଖିବା। ତାପରେ fact sheet alpha low volatile ETF। Alpha low volatile ETFରେ health care ଆମର କୁଆଡ଼େ ଗଲା ଦେଖିଦେବା। ହେଲ୍ଥ କେୟାର 26% ଦେଖନ୍ତୁ ବଢ଼େଇଛି ଏଇଠି, 26% ବଢ଼େଇଛି। ଆମର ହେଲ୍ଥ କେୟାର ଏଇଠି କେତେ ଥିଲା? 17.95 ଥିଲା, 17.95 ଥିଲା। ଏଇଠି 26.02 ବଢ଼େଇଛି। ତ ବହୁତ ମାତ୍ରାରେ ବଢ଼େଇଛି, ଆପଣ ଦେଖିପାରୁଛନ୍ତି। 17, 18, 19, 20, 6, 7, 8, ମାନେ 7% ପାଖାପାଖି ଆପଣଙ୍କର ବଢ଼େଇ ଦେଇଛି ତ ନିଫ୍ଟି ଆଲଫାରେ। ତାପରେ ଆମେ ଦେଖିବା ନିଫ୍ଟି 500। ନିଫ୍ଟି 500 ହେଲ୍ଥ କେୟାର କୁଆଡ଼େ ଗଲା ଆମର? ଏଇଟା ହେଲ୍ଥ କେୟାର। ହେଲ୍ଥ କେୟାରରେ ଆପଣଙ୍କର ଏଇଠି ଦେଖନ୍ତୁ 6.60, ଆଉ ଏଇଠି ହେଲ୍ଥ କେୟାର ଆପଣଙ୍କର, ହେଲ୍ଥ କେୟାରରେ ଆପଣଙ୍କର ଥିଲା 6.23। ତ 6.60 ବଢ଼େଇଛି, ଯେଉଁଟାକି ମୋ ହିସାବରେ 0.02ରୁ ବେଶୀ ବଢ଼େଇଲେ ଭଲ, ମୋ ଏକ୍ସପିରିଏନ୍ସ ଯାହା କହୁଛି। ତାପରେ ଆପଣଙ୍କର ହିସାବ, ମାନେ ଆପଣଙ୍କର ଇଚ୍ଛା, ଆପଣଙ୍କ ହିସାବରେ ଆପଣ ଯାହା ଚିନ୍ତା କରିପାରନ୍ତି ବା ଆପଣ ଯାହା ଆନାଲାଇଜ୍ କରିବେ, ଆପଣ ନିଜେ ଚିନ୍ତା କରିକି ବୁଝିକି କହିବେ। ତ 0.2 ଯଦି ବଢ଼େଇଛି, ବହୁତ ବଢ଼େଇ ମାନେ ବହୁତ ଭଲ କଥା। ତ ଏଇଠି ମଧ୍ୟ ହେଲ୍ଥ କେୟାର ବଢ଼େଇଛି ନିଫ୍ଟି 500, ଆମର 500ରେ ନିଫ୍ଟି ମାନେ ଯେଉଁଟା 500ଟା ଷ୍ଟକ୍କୁ ଆମର କଭର କରୁଛି। ତ ଠିକ୍ ଅଛି, ଏଇଟା ଗଲା ନିଫ୍ଟି 500। ତାପରେ ଆମେ ଦେଖିଦେବା ନିଫ୍ଟି ନେକ୍ସଟ 50, ଯେଉଁଟା ଆମର ନିଫ୍ଟି 50 ପରେ ଯେଉଁ ମାନେ ଆମର ଇଣ୍ଡାଇସେସଟା ଆସେ। ତ ଇଏ ହେଲ୍ଥ କେୟାରରେ କ'ଣ କରିଛି ଆମେ ଦେଖିଦେବା। ହେଲ୍ଥ କେୟାରରେ 5.56, ଆଉ ଏଇଠି ଆପଣଙ୍କର ହେଲ୍ଥ କେୟାର ଏଇଟା ଆପଣଙ୍କର 7.07। ତ ଏଇଠି ହେଲ୍ଥ କେୟାରରେ ଟିକେ କମେଇ ଦେଇଛି ଆପଣଙ୍କୁ। ଗୋଟେ ନିଫ୍ଟି ନେକ୍ସଟ 50ରେ ଆପଣଙ୍କୁ କମେଇଛି। ଆପଣଙ୍କ ତିନିଟାରେ ଠିକ୍ ବାହାରିଲା, କିନ୍ତୁ ନିଫ୍ଟି ନେକ୍ସଟ 50ରେ ଟିକେ କମେଇଛି। ତାପରେ ନିଫ୍ଟି 50କୁ ଯିବା ଆମେ। ନିଫ୍ଟି 50ରେ କ'ଣ କରିଛି ଆମେ ଦେଖିବା। ନିଫ୍ଟି 50ରେ ଆପଣଙ୍କର ହେଲ୍ଥ କେୟାର ଥିଲା 3.87, ଠିକ୍ ଅଛି, 3.87। ଏଠି ହେଲ୍ଥ କେୟାରରେ 4.20। ତ ଏଇଠି ମଧ୍ୟ ବଢ଼େଇଛି। ତ ଆମର ଯେଉଁ ପାଞ୍ଚଟା ଦେଖିଲେ, ପାଞ୍ଚଟାରୁ ଆମର ଚାରିଟାରେ ବଢ଼େଇଛି ଆଉ ଆପଣଙ୍କର ଗୋଟେରେ କମ୍ କରିଛି, ଯେଉଁଟାକି ନେକ୍ସଟ 50। ଆପଣଙ୍କର ନିଫ୍ଟି 50ରେ ବଢ଼େଇଛି, ନିଫ୍ଟି ନେକ୍ସଟ 50ରେ କମେଇଛି, ନିଫ୍ଟି 500ରେ ବଢ଼େଇଛି, ନିଫ୍ଟି ଆଲଫା ଲୋ ଭୋଲାଟାଇଲ୍ରେ ବଢ଼େଇଛି ଆଉ ନିଫ୍ଟି ମୋମେଣ୍ଟମ୍ରେ ଆମର ହେଲ୍ଥ କେୟାର ସେକ୍ଟର ବଢ଼େଇଛି। ତ ଏଇଠୁ ଜିନିଷ ଯେଉଁଟା ଏଇଗୁଡ଼ା ଦେଖନ୍ତୁ, ମୁଁ କିଛି ଏଡ଼ିଟିଂ ନାହିଁ, କିଛି ନାହିଁ। ଆପଣଙ୍କ ଫ୍ୟାକ୍ଟସିଟ୍ ଡାଉନଲୋଡ଼ କରିକି ରଖିବେ। ବର୍ତ୍ତମାନ ଡିସେମ୍ବର ମାସର ଆପଣଙ୍କ ପାଖରେ ଥିବ, ଜାନୁଆରୀ ମାସର, ତାପରେ ଆପଣ ଦେଖିପାରିବେ, ନିଜେ ଚେକ୍ କରିପାରିବେ ଏନ୍ଏସ୍ଇ ସାଇଟ୍ରୁ। ଆଉ କେମିତି ଡାଉନଲୋଡ଼ କରନ୍ତି ସେଇ ଜିନିଷଟା ମଧ୍ୟ ମୁଁ ଆପଣଙ୍କୁ, ଫ୍ୟାକ୍ଟସିଟ୍ କେମିତି ଡାଉନଲୋଡ଼ କରାଯାଏ ସେଇ ଜିନିଷଟା ମଧ୍ୟ ଆପଣଙ୍କୁ ବୁଝେଇ ଦେଇଛି। ପ୍ଲେ ଲିଷ୍ଟକୁ ଯାଇକି ଆପଣ ଭିଡ଼ିଓରେ ଦେଖିପାରିବେ। ଠିକ୍ ଅଛି, ଏଇଟା ଜିନିଷ ଆପଣଙ୍କୁ ବତେଇଲି। ତ ଆସନ୍ତୁ ଆମେ ଦେଖିଦେବା ତା ଡେଲିଭରି ପୋଜିସନ୍ ଆଉ କେତେ ଆମାଉଣ୍ଟର ଉଠିଛି ପଇସା, ଯେଉଁ ଭଲ୍ୟୁମ୍ ଭ୍ୟାଲୁ ଜିନିଷଟା ଟିକେ ଦେଖିଦେବା। ତାପରେ ଆମେ ଆଗକୁ ବଢ଼ିବା, କ'ଣ କରିବା କ'ଣ ନାହିଁ ସେଇ ଜିନିଷଟା ଚିନ୍ତା କରିବା। ଠିକ୍ ଅଛି, ଆସନ୍ତୁ। ବର୍ତ୍ତମାନ ଆମେ ଆସିଗଲେ। ବର୍ତ୍ତମାନ ଏଇଠି ଆଉ ଗୋଟେ ଜିନିଷ ଦେଖେଇବାର ଥିଲା ମୋର, ଯେଉଁଟା ଆପଣଙ୍କର କେତେଟା ମାନେ ଷ୍ଟକ୍କୁ ସେ କଭର କରିଛି, ସେଇ ଜିନିଷଟା ଦେଖେଇବା। ଆପଣ ଦେଖନ୍ତୁ, ଏଇଠି 20ଟା ଷ୍ଟକ୍କୁ ଆପଣଙ୍କର ସେ ହୋଲ୍ଡିଂ କରୁଛି। ତ ୱେଟେଜ୍ କେଉଁ ହିସାବରେ ରଖିଛି ଆପଣ ଦେଖିଦେବେ। ସନ୍ ଫାର୍ମା କ୍ରିଟିକାଲ ଇଣ୍ଡଷ୍ଟ୍ରିଆଲ ଲିମିଟେଡ୍, କ୍ୟାପିଟାଲ ସିପ୍ଲା limited, Divi's laboratory limited, doctor Reddy limited, Lipton limited, Aurobindo pharma limited. ତ ଏଇ ଟାଇପ୍ର ଆପଣଙ୍କର 20ଟା ଆପଣଙ୍କର ମେନକାଇଣ୍ଡ ଫାର୍ମା ଲିମିଟେଡ୍, ଜୁଡ଼ିୟସ୍ ଲେସନେସ୍ ଲିମିଟେଡ୍। ତ ଏଇ ଟାଇପ୍ର ଦେଖନ୍ତୁ, ପ୍ରୋନାଉନ୍ସିଏସନ୍ ବି ମୋ ପାଟିରେ ଠିକ୍ସେ ପଶୁନି। ଠିକ୍ ଅଛି, ଆପଣ ନିଜେ ଚେଷ୍ଟା କରିବେ ପଢ଼ିବା ପାଇଁ। ଯେଉଁ 20ଟା ଷ୍ଟକ୍ ସିଏ ରଖିଛି ତାର ଆଉ କେତେ କେତେ ୱେଟେଜ୍ ଅଛି ଆପଣ ଏଇଠି ଦେଖିପାରିବେ। ୱେଟେଜ୍ ତାର ଯେଉଁ ରଖିଛି, କେତେ କେତେ ପରସେଣ୍ଟ ଆପଣଙ୍କର ଯେଉଁ ପଇସା ଯିବ, 23 ଟଙ୍କା କେତେ ପଇସା ଯେଉଁ ଯାଉଛି ଆପଣଙ୍କର, ଦେଖିଦେବା ସେଇଟା ବି। 23 ଟଙ୍କା 70 ପଇସା ଯେଉଁ ଯାଉଛି, ସେଇ 20ଟା କମ୍ପାନୀରେ ଆପଣଙ୍କର ଏଡ଼୍ ହେଇଯିବ। ଠିକ୍ ଅଛି, ଆମେ ଫ୍ୟାକ୍ଟସିଟ୍ ଦେଖିଲେ ଆଉ ଆପଣଙ୍କୁ ୱାନ୍ ଇୟର ରିଟର୍ନ ବି ଦେଖେଇଦେଲି। କିନ୍ତୁ ବର୍ତ୍ତମାନ ୱାନ୍ ଡେରେ ଯେଉଁଟା ଆମେ ଦେଖିବା, ବର୍ତ୍ତମାନର ଆଜି ଯେଉଁ 6 ଜୁନ୍ର, ଆପଣଙ୍କର 6 ଜୁନ୍ରେ ଆପଣଙ୍କର କ୍ଲୋଜିଂ ଠିକ୍ ହେଇଥିଲା, ମାନେ ଡାଉନ୍ ଯାଇଥିଲା ଆପଣଙ୍କର, କିନ୍ତୁ ଗୋଟେ ବାଉନ୍ସ ବ୍ୟାକ୍ ଦେଇଛି, ଉପରକୁ ଉଠିଛି। ତ କ'ଣ ହେଇଛି ଦେଖିବା ଆମେ ଟିକେ ଯାଇକି, ଯେଉଁ ଆମର କେତେ ଭଲ୍ୟୁମ୍ ଭ୍ୟାଲୁ ହେଇଛି ସେଇ ଜିନିଷଟା ଦେଖିବା। ତ ଫାର୍ମା ବି ମୁଁ ଲଗେଇ ଦେଇଛି। ଫାର୍ମା ବିରେ ଆପଣଙ୍କର ଟ୍ରେଡ୍ ଇନଫର୍ମେସନ୍ ଦେଖନ୍ତୁ, 914 କରୋଡ଼ର ଆପଣଙ୍କର ମାର୍କେଟ କ୍ୟାପ୍ ଅଛି, 79.90%ର ଆପଣଙ୍କର ଡେଲିଭରି ପୋଜିସନ୍ ଅଛି। 7 ଜୁଲାଇ 2021ରେ ହେଇଛି। 21, 22, 23, 24, ଆପଣଙ୍କ 4 ବର୍ଷ ପାଖାପାଖି ହେଇଗଲା। ହିଷ୍ଟ୍ରିକାଲ ଡାଟାରେ ଯିବା, ହିଷ୍ଟ୍ରିକାଲ ଡାଟାରେ ଦେଖିବା। ହିଷ୍ଟ୍ରିକାଲ ଡାଟାରେ, ଆରେ ହିଷ୍ଟ୍ରିକାଲ ଡାଟାରେ ଆପଣଙ୍କର 3 ଜାନୁଆରୀ ପର୍ଯ୍ୟନ୍ତ ହିଁ ଅଛି। ବର୍ତ୍ତମାନ ଆଜି ଯେଉଁ ଟ୍ରେଡ୍ ହେଇଥିଲା, ଆଜି ଟ୍ରେଡ୍ଟା ଇଏ ବର୍ତ୍ତମାନ ସୁଦ୍ଧା ଦେଇନି। ବର୍ତ୍ତମାନ 5ଟା 8 ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ଦେଇନି। ଆଉ ଯାହା ବି ହେଉ, ଭିଡ଼ିଓ ଯେହେତୁ ମୁଁ ବନେଇ ଦେଇଛି, ଭଲ୍ୟୁମ୍ ଆଉ ଭ୍ୟାଲୁ ଆପଣ ଦେଖନ୍ତୁ। ପଇସା ଲାଗିଛି ଆପଣଙ୍କର ଦେଖନ୍ତୁ, 1 କରୋଡ଼ 41 ଲକ୍ଷ 33 କରୋଡ଼ ଲାଗିଛି ପଇସା। ଏଇଟା କେବେ ଲାଗିଥିଲା ଆପଣଙ୍କର 33 କରୋଡ଼ର? ଏଇଟା ଲାଗିଥିଲା ଆପଣଙ୍କର 31 ଡିସେମ୍ବରରେ ଲାଗିଥିଲା ଫାର୍ମାରେ। ତ ଏଇଠି ଜୁମ୍ କରିକି ଦେଖେଇ ଦେଉଛି, ଦେଖନ୍ତୁ, 33 କରୋଡ଼ ଯେଉଁ ଲାଗିଥିଲା ଆପଣଙ୍କର 31 ଡିସେମ୍ବରରେ ଲାଗିଥିଲା। ତାପରେ 15 କରୋଡ଼ର ଲାଗିଛି ଆପଣଙ୍କର 3 ତାରିଖରେ। ତ ଆଜି ଯେଉଁ ଆଜି 5 ତାରିଖ, 6 ତାରିଖ, ଗୋଟେ ମିନିଟ୍ ଦେଖିଦିଏ। ତ ଆଜି ଆମର 6 ତାରିଖ, କିନ୍ତୁ 6 ତାରିଖର କ'ଣ ପାଇଁ ଦେଉନି ଡାଟା? ଏନ୍ଏସ୍ଇ ସାଇଟ୍ରେ ଟିକେ ଲେଟ୍ ହୁଏ ଡାଉନଲୋଡ଼ ହେବା ପାଇଁ। ତ ଯେହେତୁ ତାର ଦେଇନି ଭଲ୍ୟୁମ୍ ଭ୍ୟାଲୁ, ତ ୟା ବିଷୟରେ ଆପଣ ନିଜେ ମଧ୍ୟ ବାହାର କରିକି ଦେଖିପାରିବେ କେତେ କ୍ୱାଣ୍ଟିଟିର ଭଲ୍ୟୁମ୍ ଆଉ ଭ୍ୟାଲୁ ହେଇଛି। ଯେଉଁ ଜିନିଷ, ଏଇ ଦୁଇଟା ଜିନିଷ ମୁଁ ଆପଣଙ୍କୁ ସବୁବେଳେ ଦେଖାଏ। ତ ଏଇ ଦୁଇଟା ଜିନିଷ ଆପଣ ଦେଖିଦେବେ, ମାନେ ଆଜି ଡେଟ୍ରେ ଯେଉଁ ହେଇଛି। ଯେହେତୁ ଟାଇମ୍ 5ଟା 10 ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ଛାଡ଼ିନି। ମୁଁ ଭାବିଥିଲି ଛାଡ଼ିଥିବ। ତ ମୋଟାମୋଟି ଦେଖିବା ପାଇଁ ଗଲେ ବର୍ତ୍ତମାନ ଆମର ଫ୍ୟାକ୍ଟସିଟ୍ରେ ବଢ଼େଇଛି। ଫ୍ୟାକ୍ଟସିଟ୍ରେ ତାର ବଢ଼େଇଛି ଆପଣଙ୍କର ଯେତେ ବି ଫ୍ୟାକ୍ଟସିଟ୍ ଅଛି, ପାଞ୍ଚଟାରୁ ଆପଣଙ୍କର ଚାରିଟାରେ ବଢ଼େଇଛି, ଗୋଟେରେ କମେଇଛି। ନିଫ୍ଟି ନେକ୍ସଟ 50ରେ ଆପଣଙ୍କର ଫାର୍ମା କମ୍, ମାନେ କମ୍ କରିଛି, ଆଉ ନହେଲେ ସବୁଥିରେ ଠିକ୍ଠାକ୍ ରଖିଛି। ତ ଏଇ ଯେଉଁ ଜିନିଷ ଆପଣଙ୍କୁ ବତେଇଲି, ତ ଫାର୍ମାରେ ବର୍ତ୍ତମାନ ମୁଁ ମୋର ପୋଜିସନ୍ ବନେଇବି। ଯେହେତୁ ଫ୍ୟାକ୍ଟସିଟ୍ରେ ବଢ଼େଇଛି, ତାହେଲେ ତ କିଛି ମାନେ କାରଣ ଥିବ। ଆଉ ଯେଉଁ ମୁଁ ବତେଇଥିଲି ଫାର୍ମାର ଯେଉଁ 34% ଆପଣଙ୍କୁ ରିଟର୍ଣ୍ଣ ଦେଇଛି ୱାନ୍ ଇୟର୍ରେ, ଯେଉଁ 34% ରିଟର୍ଣ୍ଣ ଦେଇଛି, ତ ଆପଣ କେତେ ପରସେଣ୍ଟରେ ଯିବା ପାଇଁ ଚାହୁଁଛନ୍ତି, ପସନ୍ଦ କରିବେ, ଯିବା ପାଇଁ ଚାହୁଁଛନ୍ତି, ସେଇ ପସନ୍ଦ କରିବେ। ଯେଉଁଟା ମୁଁ ରଖିଥିଲି 3%, 5%, 10%, 15%, ସେଇ ଯେଉଁ ନିୟମରେ ଚାଲିବା କଥା। ତ ଆପଣ ଯେଉଁ 34% ଯାଇଛି, ରିଟର୍ଣ୍ଣ ଦେଇଛି ୱାନ୍ ଇୟର୍, ତ ଆପଣ କେତେ ପରସେଣ୍ଟରେ ମାନେ ଅପ୍ରେ ଗଲେ ପ୍ରଫିଟ୍ ବୁକିଂ କରିବେ, ଡାଉନ୍ ଗଲେ ଆପଣ ମାନେ ସେକେଣ୍ଡ ଲଟ୍ ଲଗେଇବେ, ସେକେଣ୍ଡ ଲଟ୍ ଲଗେଇବେ? ତ ସେଇ ଜିନିଷଟା ମୋତେ ନିହାତି କମେଣ୍ଟ କରିବେ, ଯାହାଫଳରେ ମୁଁ ଜାଣିବି ଯେ ଆପଣ ସେଇ ଭିଡ଼ିଓଟା ଭଲସେ ବୁଝିଛନ୍ତି ବୋଲି। ତ ଠିକ୍ ଅଛି, ଏଇ ଯେଉଁ ଫାର୍ମା ବିରେ ବର୍ତ୍ତମାନ ଗୋଟେ ଜିନିଷ ମୁଁ ମୋର ରୁଲ୍ ନମ୍ବର, ନିୟମ ନମ୍ବର 20 ଲଗେଇକି ଚାଲିବି, 20 ଲଗେଇକି ଚାଲିବି। ରୁଲ୍ ନମ୍ବର 20, ଯେଉଁ ନିୟମ ନମ୍ବର 20, ଯେଉଁଟାକି ଆପଣ ସେଇ ହିସାବରେ ଚାଲିବେ। କ'ଣ ପାଇଁ ମାର୍କେଟ ବର୍ତ୍ତମାନ ଫାର୍ମାର ବହୁତ ପ୍ଲସ୍ରେ ଅଛି। ତ ଯଦି ଆପଣ ଜାଣିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ମୋର ରୁଲ୍ ନମ୍ବର 20ଟା ଆପଣ ମାନେ ପ୍ଲେ ଲିଷ୍ଟକୁ ଯାଇକି ଦେଖିଦେବେ ଭିଡ଼ିଓଟାକୁ, ତାହେଲେ ଜାଣିପାରିବେ ରୁଲ୍ ନମ୍ବର 20 କ'ଣ। ତ ଠିକ୍ ଅଛି, ମୋଟାମୋଟି ଯେଉଁ ଭ୍ୟୁ ଦେବା ପାଇଁ ଚାହୁଁଥିଲି ଆପଣମାନଙ୍କୁ ସାଧାରଣ ଭାଷାରେ, ଓଡ଼ିଆ ଭାଷାରେ, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଇପାରିଛି। ମୁଁ ଆଶା କରୁଛି, ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ଅସୁବିଧା ଅଛି, ମୁଁ ବାର ବାର କହୁଛି, ଆପଣ କମେଣ୍ଟ କରନ୍ତୁ। ମୁଁ ସବୁ ଜିନିଷ ବୁଝିବା ପାଇଁ ରେଡ଼ି ଅଛି। ବାସ୍ ଆପଣ ଶିଖିବା ଦରକାର, ସେଇଟା ହେଲା କଥା। ଗୋଟେ ଜିନିଷ କୁହନ୍ତି, ଫ୍ରିରେ ଯେଉଁ ଜିନିଷ ମିଳେ ସେଇଟା କୁଡ଼ା ସମାନ। ସେଇ ଟାଇପ୍ର ମୁଁ ଯଦି ଆପଣଙ୍କୁ ଏମିତି ବତଉଥିବି ଫ୍ରିରେ, ତ ଆପଣମାନେ ଭାବୁଥିବେ ଯେ ହଁ, ଏଇଟା କ'ଣ ଅଛି। କିନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଶିଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ରହିକି କିଛି ପଇସା ଭଲ ରିଟର୍ଣ୍ଣ ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଚାହୁଁନାହାନ୍ତି, ସେମାନେ ଏ ଭିଡ଼ିଓକୁ ଦେଖିବା ଦରକାର ନାହିଁ। କ'ଣ ପାଇଁ ତାଙ୍କ କାମର ଏଇ ଜିନିଷ ନୁହେଁ। ତ ଠିକ୍ ଅଛି, ଯେଉଁମାନେ ବୁଝିବା ପାଇଁ ଚାହୁଁଛନ୍ତି, ବୁଝୁଛନ୍ତି, ତ ଭଲ କଥା। ଆଉ ଯେଉଁ ଜିନିଷ ବୁଝିପାରୁନାହାନ୍ତି, ନିହାତି ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ସେଇ ବିଷୟରେ ଭିଡ଼ିଓ ବନେଇବା, ବୁଝିବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି, ଆଶା କରୁଛି ଯେଉଁ ଭ୍ୟୁ ଦେବା ପାଇଁ ଚେଷ୍ଟା କରୁଥିଲି ଓଡ଼ିଶାବାସୀଙ୍କୁ ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ, ସେଇ ଜିନିଷରେ ମୁଁ ସଫଳ ହେଇଛି। ଏଇ ଯେଉଁ ଭ୍ୟୁ ଆଜିର ଦେବାର ଥିଲା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଚାହୁଁଛନ୍ତି ଏଇ ମାର୍କେଟ ବିଷୟରେ ଆସିବା ପାଇଁ, ଜାଣିବା ପାଇଁ, ଆମର ଓଡ଼ିଶାବାସୀ, ଓଡ଼ିଆ ଲୋକ, ତାଙ୍କୁ ନିହାତି ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ଭିତରେ, ଯାହାଫଳରେ କି ସେମାନେ ବି ମଧ୍ୟ ଦୁଇ ପଇସା ଭଲ ଜେନେରେଟ୍ କରିବେ, ଯେଉଁମାନେ ପଇସା ଇନକମ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲରେ ରହୁ। ଭଗବାନ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଯାହାଫଳରେ କି ଆମର ପଇସା ଯେଉଁ ସ୍ୱାସ୍ଥ୍ୟ ପ୍ରତି ଖର୍ଚ୍ଚ ହେବ, ସେ ଜିନିଷ ନ ହେଇକି ଆମର ଭଲ ଦୁଇ ପଇସା ମାନେ ବନେଇ ପାରିବା। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।